ତୁମେ ସ୍କୁଲ ରାକ୍ଷୀରେ ସ୍କୁଲ ଯାଇଥିଲ କି ନାଇଁ?
ନାଇଁ।
କଣ ପାଇଁ?
ସବୁ ପୁଅ ଗାକୁ ବାନ୍ଧକେ କହିଲେ ସେଇ ଲାଗି।
କଣ?
ଝିଅ ବାନ୍ଧମେ।
ସମସ୍ତେ?
ଆଉ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ and welcome back to new vlog. I hope you all are doing very well. ଆଉ ଗତକାଲି ଭିଡ଼ିଓ କିଛି ମାନେ ଭିଡ଼ିଓଟା ବନେଇଥିଲି, କିନ୍ତୁ ମାନେ ବ୍ଲଗ୍ ବନେଇଥିଲି, କିନ୍ତୁ ଅପଲୋଡ଼ ହେବନି ଆଜି, କାହିଁକି ନା ଏଇ ସିନ୍ଟା ଦେଖନ୍ତୁ ତ ଭାଇରାଲ ବାହାରିଛି। ଏଇ ସିନ୍ଟା ଦେଖିକି କ'ଣ ଲାଗିଲା ଆପଣଙ୍କୁ? ମାନେ କିଛି ଅବସ୍ଥା ଥିଲା, ମୋତେ ତ ଠିକ୍ ଲାଗିଲାନି। ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ହୁଅନ୍ତା କି ନାହିଁ ନା, ତ ସେଥିପାଇଁ ମୁଁ ଅପଲୋଡ଼ କଲିନି। ତ ଆଜି ଟିକେ ଭଲ ଲାଗୁଛି, କାଲି ମେଡ଼ିସିନ ଖାଇସାରିଲା ପରେ, ତ ସେଥିପାଇଁ ଆଜି ବ୍ଲଗ୍ କରିଛି। ଆଉ ଆମର ଟୁଣି ପଳେଇ ଆସିଛି ଆଜି ରବିବାର ଛୁଟିରେ ତା ସ୍କୁଲ। ହେ, କୁଆଡ଼େ ଗଲା ଟୁଣି? ଦେଖାଯାଉନି। ହେ, କ'ଣ ହେଲା? ଆଏ, ମୋର କ୍ୱେଶ୍ଚନ ଗୋଟେ ଟିକେ ପଢୁଥିଲ, ଦେଖ ନା ଟିକେ, ପଢ ପାରିବ ନା ନାଇଁ? ପଢ ନା, ଦେଖିବା ପାରୁଛ କି ନାହିଁ। ଟୁଣି ଆମ ଟିକେ ଆଜି ଶର୍ମେଇ ଦଉଛି, ମାନେ ଲାଜ କରୁଛନ୍ତି ଆମର ଟୁଣି ନେଇକି କଟି। ହୁଁ, ଆଜି ରହିବ ନା ନାଇଁ?
ମାମା, ମାମା।
କଣ ରହିବ କି ନାହିଁ? ହଁ, ସେ ରହିବ ତ?
ରହିବି।
ନାନାକୁ ଆମେ ଛାଡ଼ିବୁ ନାହିଁ, ଆମେ ନହେଲେ ରଖି ପକେଇବୁ। पूरा तबीयत तो बहुत बिगड़ गया है। ଏଇଟା ଦେଖିଥିବେ, ବେଡସିଟ୍ ଫେଡସିଟ୍ କିଛି ନାହିଁ, ବେଡସିଟ୍ ଗୁଡ଼ା ସବୁ ଦେଇ ଝାଳରେ ପୁରା ଭିଜି ଯାଇଥିଲା, ମେଡିସିନ ଖାଇଥିଲି ତ ତକିଆ କଭର ବି ନାହିଁ। କଣ୍ଟେଣ୍ଟ ଭରେଇବା ତାଠୁ। ଆଉ ଗୁଡ଼ିଆ ଦିଦିକୁ ଆଣିଲ ନାଇଁ? ତୁମେ ସ୍କୁଲ ରାକ୍ଷୀରେ ସ୍କୁଲ ଯାଇଥିଲ କି ନାଇଁ?
ନାଇଁ।
କଣ ପାଇଁ?
ସବୁ ପୁଅ ଗାକୁ ବାନ୍ଧକେ କହିଲେ ସେଇ ଲାଗି।
କଣ?
ଝିଅ ବାନ୍ଧମେ।
ସମସ୍ତେ?
ଆଉ।
ଆଉ ତମେ ବି ବାନ୍ଧି ଦେଇଥାନ୍ତ।
ଛୁଆ କାକ ନାଇଁ ରଖିଥିଲେ, ବଡ଼ କାକ ରଖିଥିଲେ।
ବଡ ପିଲା କି? ଆଉ ଭାଇ ତାହେଲେ କି ଦେଲା ତୁମକୁ ରାକ୍ଷୀରେ?
କିଛି ନାହିଁ।
କିଛି ଦେଇନି? ସତ କୁହ, ଚକୋଲେଟ?
କିଛି ବି ଦେଇନି।
ତାହେଲେ କମ୍ପ୍ଲେନ କରିତେ ପଡିବ ତାହେଲେ। ସତ କହୁଛ ତ? ଫୋନ କରିବା ଏଇନା। ହଁ, ଶୋଇପଡିବ ତାହେଲେ। ହଁ, ଶୋଇପଡ ତାହେଲେ, ହେଲା ତ। ଆଉ ଗାଇସ୍, ପରେ ଦେଖା ହବା ଆମେ ତାହେଲେ ଟିକେ ପରେ। ଦେଖା ଯାଉଛ, ମୁଁ ଗୋଡ ଦିଶୁଛି ଏପଟେ।
କଣଟା ଚଲେଇବ, ନହେଲେ ପିଟିକିନା ତମକୁ ଲମ୍ବା କରିମୁ। ହଁ, ଚାଲ।
ଭିଡିଓ କାହିଁକି କରୁଛନ୍ତି?
ତୁମେ ଏଇଟା ମୋର ଚିହ୍ନା 5।
ଫସିଗଲା, ଫସିଗଲା, ଫସିଗଲା ରେ।
ଏଇଟା ନେବି।
ଅଭିମନ୍ୟୁ ମାରତି।
ଏଇନା କୋଉଟା ଚଲେଇବ?
ଫସିଗଲା ଚକ୍ରବ୍ୟୁହରେ।
ଆହା।
ଏବେ ଟିକେ ମୁଁ ଫ୍ରେଶ୍ ହେଇସାରିଲା ପରେ ଆଜି ଯାଇକି ଭଲ ଲାଗୁଛି। ଆଉ ଗତକାଲି ତ ପୁରା तबीयत ऐसे बिगड़ गया है कि मतलब ଭାଇରାଲ ଜ୍ୱର ହେଇଯାଇଥିଲା ପୁରା। ଟେଷ୍ଟ କଲେ ତ ଭାଇରାଲ ବାହାରିଲା। ଯେଉଁମାନେ ଜାଣିପାରୁଛନ୍ତି, इंग्लिश वाला ଅଛନ୍ତି, मेरे को थोड़ा सा फीवर हो गया था, इसलिए हम पिछले कल मतलब
ये मुंह से सुपारी निकाल के बात कर रहे बाबा।
ମାନେ ଆଜି ବ୍ଲଗ୍ ଯାଇପାରିଲାନି, ତ କାଲି ଯିବ। କୁକୁଡ଼ାଟା ଡିଷ୍ଟର୍ବ କରୁଛି, ଗଞ୍ଜାଟା ବି ଗାଧେଇନି ନା, ତ ସେଥିପାଇଁ ଫ୍ରେଶ୍ ଲାଗୁନଥିଲା। ତ ଏବେ ଟିକେ ମୁଁ ଫ୍ରେଶ୍ ହେଇସାରିଲି, ମାନେ ଧୋଇ ଧୁଆ ହେଲି ଟିକେ ଆଜି।
Control. Control.
ଦେଖିବା ଏବେ କ'ଣ ହେଉଛି। ମୁଁ ଟିକେ ଏଇନା ବୁଲିବା ପାଇଁ ଯିବି ଭାବୁଛି, ଚାଲ ଯିବା। ସେ ରୁମ୍ରେ ମୋ ଭଉଣୀ ଶୁଣିକି ଟିକେ ନିହାତି ହସୁଥିବ।
ଆଉ ମୁଁ କହୁଥିଲି ଦେଖେଇବିନି ବୋଲି ଫ୍ୟାମିଲି। ମୋତେ କାଲି ମୋ ଭଉଣୀ ଫୋନ୍ କରିକି କହିଲା ହଉଛି, ଆଉ ସେଇ ଯୋଉ ଛୋଟ ଭଉଣୀ, ମୋ ଗୁଡ଼ିଆକୁ ଯୋଉ ଜାଣିଥିବ, ଯିଏ ଜାଣିଥିବ, ଦେଖିଥିବ, ତ ସେ କହୁଛି କାହିଁକି ଦେଖେଇବୁନି, କ'ଣ ଆମେ ତ ବ୍ଲଗରେ ଆସିବା ପାଇଁ ଲାଇକ୍ ନୁହଁ, ଏମିତି କହିଦେଇଛି। ଆପଣମାନେ ଯୋଉ ସବୁ କମେଣ୍ଟ କରିଥାଅ, ସେ ସବୁ ସେ ଆଉ କିଛି ଦେଖେ ନ ଦେଖେ ମୋ ଭିଡ଼ିଓରେ, ସେ ଆସିକି କମେଣ୍ଟ ଦେଖିବ। କମେଣ୍ଟ ପଢ଼ିକି ତାପରେ ମୋତେ କହିବ, ଏଇ ସେ ଏମିତି କମେଣ୍ଟ କରିଛି, ସେ ଏମିତି କମେଣ୍ଟ କରିଛି, ଆଉ ଏମିତି ନା କ'ଣ। ଆଉ ରହିଲା କଥା, ଗତକାଲି ମୋତେ ବୁଲିବା ପାଇଁ ଯିବି କହିଲି, ଜ୍ୱର ତ ଯୋଉଠି ଛାଡ଼ିଲେନି କାହିଁ। ଟୋପିଟା ମୋର ମିଳିଯାଇଛି କହୁଥିଲା ମିଲୁ, ମାନେ ସୁଜିତ ବାବୁ, ଆମର ହିନ୍ଦୀ ବୟ ସୁଜିତ, ତାର ନାଁ ଯେହେତୁ ସୁଜିତ, ହିନ୍ଦୀ ବୟ ସୁଜିତ ବୋଲି ଡାକିବା ତାକୁ, କାହିଁକି ନା ସେ ମୋ ବ୍ଲଗରେ ହିନ୍ଦୀ କହିବା ପାଇଁ ବହୁତ ଇଚ୍ଛା ତାର। ତ ସେ ରଖିଛି, ପାଇଛି କହୁଛି, ତ ଦେଖିବା ଗଲେ। କାଲି ଗୋଟେ ଦିନ ମୁଁ ଘରେ ରହିଗଲି ଯେ ମୋତେ ଜେଲଖାନାରେ ରହିଲା ପରିକା ଲାଗୁଥାଏ, କାହିଁକି ନା ସନ୍ଧ୍ୟାବେଳେ ମୁଁ ଡେଲି ବୁଲିବା ପାଇଁ ଆସେ ନା, ତ ସେଥିପାଇଁ। ଆଉ ଆଜି ଟିକେ ବୁଲିବା ପାଇଁ ଆସିଲି, ଜଙ୍ଗଲ ଆଡ଼େ ପଳେଇ ଆସିଥିଲି, ତ ଭଲ ଲାଗୁଛି ମୋତେ, ଫ୍ରେଶ୍ ବି ଲାଗିଲା, କାହିଁକି ନା ଜ୍ୱର ଆସିଲା ତ ଟିକେ ଥଣ୍ଡା ପବନ ବାଜୁଛି ଦେହରେ, ତ ଭଲ ଲାଗୁଛି। ଦେଖ, ଏଠି ଆମର ପିକୁନ ଭାଇ ବିଶାଖାପଟନମରେ ଲାଇଭ୍ ଆସିଛନ୍ତି।
ଏଟା ଆମର ବାପୁନ ଭାଇ।
ଚେହେରାଟା ତ ଦେଖେଇକେନି, ସେ ବ୍ଲଗରେ ଦେଖିଲେ ଜାଣିପାରିବେ ଯେ ଦେଖଉଥିନୁ।
ବ୍ଲଗରେ ଆସିଛି, ଆଡେ ଝାଡଖଣ୍ଡ ଖଇଣ୍ଡା ମାରି ଦଉଛି, ମୁଇଁ ଦେଖିପାଇଲି। ଆଉ ଏଟା ଆମର ପିକୁନ।
ଓ ହିରୋ ଟୋକାଟା ଦେଖୁଛ, ଚଷମା ଫସମା ମାରିକି। କାଲି ଗାଇସ୍ ମ୍ୟାଚ୍ ଦେଖୁଥିଲ ନା ଆପଣ? କାଲି ମ୍ୟାଚ୍ ଦେଖୁଥିଲେ ନା ନାଇଁ?
ନାଇଁ, କାଲି
ପୁରା ଭୟଙ୍କର ମ୍ୟାଚଟା ଥିଲା, ଗେମ୍ଟା ଦେଖିଥାନ୍ତେ ମାନେ ପୁରା ଡେଞ୍ଜର ନା। ଇଣ୍ଡିଆ ପାକିସ୍ତାନ ହେବ ବୋଲେ ଡାଇରେକ୍ଟ ଫାଇନାଲ, ଆଉ କିଛି ନାହିଁ ତାଙ୍କର। ଆଉ ନାହିଁ କୋଉଠି ଦିଟା ଲେଖା ମ୍ୟାଚ୍। କାଲି ଗୋଟେ ଜିନିଷ ଭଲ ହେଲା, ରାବଣ ଭୂମିରେ ଜୟ ଶ୍ରୀରାମ ଗୀତ ବାଜୁଥିଲା। ଓଇ ଶ୍ରୀଲଙ୍କାର ଷ୍ଟାଡିୟମରେ हर घर भी एक ही नारा, एक ही नारा गूंजेगा। ପିକୁନ ଭାଇ ରିକ୍ୱେଷ୍ଟ ପଠେଇଲେ ସେ ଜାଣିପାରେ କେନି କି ଆକ୍ସେପ୍ଟ କରୁ?
ନାଇଁ ଜାଣିପାରତେ।
ଛି। ତ ଗାଇସ୍, ଆଜିଠୁ ଆମର ସୁଜିତ ଭାଇନା ରହିବ ହିନ୍ଦୀ ଭାଇ ସୁଜିତ। ठीक बोले कि नहीं?
हाँ।
हिंदी में बात करने का तुमको।
अच्छा, ठीक है, मैं हिंदी में पूरा कंफर्म।
हिंदी में ही बात करेंगे। ଗାଇସ୍, ଆଜିକାର ଭିଡ଼ିଓଟା ମୋତେ ଲାଗୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୋତେ ଲାଗୁଛି ଯଦି ଭଲ ଲାଗିଥାଏ ହେଲେ ନିହାତି ଲାଇକ୍ କରିକି ଯିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବା, ଦେହ ଖରାପ ଥିଲା ତ ସେଥିପାଇଁ ଏମିତି ହିଁ ବ୍ଲଗ୍ ହେଇଯାଇଛି ଆଜି। ଆଉ ଏମିତି ଧୀରେ ଧୀରେ ଟ୍ରାଏ କରିବି ଟିକେ ବେହତର ସେ ବେହତରିନ କରିବା ପାଇଁ, ମାନେ ଧୀରେ ଧୀରେ ହେଉଛି, ଧୀରେ ଧୀରେ କରିଲେ ହିଁ ବଢ଼ିବ। ତ ଧୀରେ ଧୀରେ ସିନେମାଟିକ୍ ଟିକେ ଟିକେ ଆଡ଼୍ କରିବି ଭାବୁଛି। ଆଉ ଗାଁରେ ତ ଏମିତି ଲୋକେସନ୍ ନାହିଁ ଯେ ସବୁବେଳେ ସିନେମାଟିକ୍ କରିହେବ। ଧୀରେ ଧୀରେ ଦେଖୁଛି କେମିତି ହେବ। ଆଜି ପାଇଁ ତ ଏତିକି, ପୁଣି କାଲି ଦେଖା ହେବା। ରେଗୁଲାର ଟ୍ରାଏ କରିବି କରିବା ପାଇଁ, ହେଉଛି କି ନାହିଁ, ହେବ ନିହାତି ଭାବରେ। ତ କାଲି ଦେଖା ହେବା, ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ। ପିସ୍ ଆଉ ଟେକ୍ କେୟାର। ଜୟ ଜଗନ୍ନାଥ।
उठाइए ना।